ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ଦିନ ହେଇଗଲାନ ଶୁକ୍ରବାର, ଯେନ୍ଟାକି ଗୁରୁବାର ଦିନ ସବୁ ଛୁଆମାନେ ଆସିଲେ ଆଉ କାଜଲ ଘରେ। ତ ଇଟା ନିକେ ଲୋପାକେ ବୋଲଛନ୍ କି ଆଉ ମୋର୍ ମୁଡ଼େ ଟିକେ ତେଲ୍ ଲଗେଇଦେବୁ ବୋଇଲେ, ତ ସେ ବି ଲଗେଇଛେ। ମୁଡ଼ ମୁଡ଼ା ଛଡ଼େଇ କରି ସେ ଗାଧଲାନ ଲୋପା, ଆଉ ବନ୍ଦେଇ ଦେମି ବୋଲିକରି। ତ ଇଟା ମୁଇଁ ଟିଫିନ୍ ପତର ବ୍ୟବସ୍ଥା କରୁଛେଁ। ତ ଇଟଲି କରିଦେମୁ, ଇଟଲି ବନା ହଉଛେ ସିଆଡ଼େ। ଆଉ ଯେ ଇଆଡ଼େ ମୁଇଁ ଇଟା ସବୁ ଚଟନି ବାଟୁଛେଁ, ତରକାରୀ ବସଉଛେଁ ସବୁ। ବେଲେ ଦୁଇ ଆଡ଼ୁ ହେଲେ ଯେ ଉସରେ ହେସି କାମଟା, ନି ହେଲେ ନି ହୁଏ ଆମର୍ ଘରେ। ଦେଖୁଛନ୍ ତ ଜଞ୍ଜାଲ ପୁରା କେତେ ହେଇଯାଉଛେ। ଆରୁ ଛୁଆମାନେ ଆଇଛନ୍ ଯେହେତୁ ନିକେ ଯେତେ ଖାଇଲେ ପିଇଲେ ବି ବାହାରେ ମା ମାନଙ୍କର୍ ତ ମନ୍ ଏକା ଛୁଆମାନଙ୍କୁ ଟିକେ ଭଲ୍ କରି ଖାବାର୍ ପିଇବାର୍କେ ବନେଇଦେମୁ ଦେମୁ ବୋଲିକରି। ତ ଯେନ୍ ଯେନ୍ଟା ସେମାନେ ଖାଏସନ୍ ତାକର୍ ପସନ୍ଦରେ ସେଟା ମାନେ ବନେଇ ଦଉଛୁଁ ଆଜିକା। ତ ଇଟା ମୁଇଁ ଇଥିରର୍ ଲାଗି ନି ଏଟା ତରକାରୀ କରିଦଉଛେଁ, ସାମ୍ବର ମସଲା ଦେଇକରି, ହେନ୍ତା ମସଲା ମୁସଲି ବେଶୀ ନି ଦେଇ। ଆରୁ ତ ଚନା ଝୋଲ୍ ଯେନ୍ଟାକି କରସି ହେଟା ବନେଇ ଦେଇଛେଁ। ଇଟା ଲୋପା ମତେ ସେ ଗଛ୍ ମଗେଇଥିଲୁ ଯେ ନିକେ ସେଟା କହୁଛେ କେନ୍ତା ହେଲା, ଗଛ୍ ନି ହେଲା ବୋଲିକରି ଯେ ଏଟା ମୁଇଁ ତାହାକେ ଗାଲି ଦଉଛେଁ, ତୁଇ ହେନ୍ତା କେନ୍ତା ବୋଲଛୁ ବୋଲି। ତ ଇଟିଲି ଇଟା କରିଦେଇଛୁ ତେଲିଆଟା। ହଁ ନେ ଇଟା, ହଁ। ତ ଇଟା ଇଟିଲି ହେଇଗଲାନ। ଆଉ ଇଟା ହଉଛେ ତ ଦାଲ୍ ଚଟନି ହେଲା, ଇଟା ଚନା ତରକାରୀ ଯେନ୍ଟାକି ସାମ୍ବର ମସଲା ଦେଇକରି କରିଛେଁ, ମସଲା ନି ଦେଇକରି। ତ ଇଟା ହେନ୍ତା କରିଦେଇଛେଁ। ଆଉ ଇଟା ଚନା ପାଣି ଟିକେ ବି ବନେଇ ଦେଇଛେଁ। ଦେଖୁନ୍, ଏଇଟା ସମସ୍ତେ ଛୁଆମାନେ ସଉକି ହେଇକରି ଖାଏସନ୍ ବି ସମସ୍ତେ, ଆର୍ ମତେ ବି ତ ବହୁତ ବଢ଼ିଆ ଲାଗ୍ସି। ତ ସେଥିର ଲାଗି ଏଇଟା ଏକ୍ସଟ୍ରା କରି ଟିକେ ବନେଇଛେଁ। ତ ସବୁ ରେଡ଼ି କରିଦେଇ ସାରିଲିନ, ଏଇଟା ଟିଫିନ୍ରଟା ରେଡ଼ି ହେଇଗଲାନ। ତ ଫେର୍ ରନ୍ଧା ବଢ଼ା ଆଜି କରବାକେ ପଡ଼ବା, ଛୁଆମାନେ ଯେହେତୁ ଘରେ ଅଛନ୍, କିଏ କାଣା ଖାଇବେ ଯେ ସବୁ ସେମାନଙ୍କର୍ ହିସାବେ ରାନ୍ଧବାକେ ପଡ଼ବା। ଯେହେତୁ 2 ଦିନ ରହିବେ ସେମାନେ, ସେଥିର ଲାଗି ତାକର୍ ହିସାବେ ଟିକେ ରନ୍ଧା ବଢ଼ା କର୍ମା ଆରୁ ଖାନା ପିନା କରବେ। ତ ଏଇଟା ମୋର୍ ଜଲଖିଆଟା ହେଇଗଲାନ। ଆଉ ଏଇଟା ଗୁରସ୍ ବି ବସେଇ ଦେଇଛେ, ରନ୍ଧା ଘର ଦେଖୁନ୍ ପଡ଼ିଛେ ସବୁ। ଇହାଦେ ଏଇଟା କରି ସାରିଲା ପରେ, ହଁ, ଦଉଛେଁ ଚା। ତ ଏଇଟା ଗୋଲୁକେ ଦେଇଦେସି ଖାଏବା। ତ ଏଇଟା ଗଧା ପଧା ମାନେ ବି କରୁଛନ୍। ଆଜି ଲୋପା ମୁନିକେ ବି ବନ୍ଦେଇ ଦେମି। ତ ଛୁଆମାନେ ଗାଧୁଛନ୍ ସମସ୍ତେ ଜଣ ଜଣ ହେଇକରି। ହଁ।
ଇଆଡ଼େ ମୁଖା।
ସବୁ ରଖ। ଏଇଟା କେନ୍ ମୋରଟା?
ଏଥିରେ ସବୁ ଏକା ଏଟା ଗୋଟେ।
ଅଟକ।
ଖାଇବୁ ନା?
ହଁ। ମା, ମତେ ଫେରି ଆସି କରବା ପ୍ଲିଜ।
ଝୁମରା।
ମା, ମତେ ଫେରି କରବ। ସାଇଲେ ହେଲା।
ଟିକେ ହେନ ବାନ୍ଧ।
ମା, ଦିଦି ନା ମା।
ପଡ଼ିଗଲା।
ବାଲ ତ ନା ଝିତ୍ରି ମୁଡ଼ି କେମିତି ଲୋକ ଯିବା।
ପଇସା।
ଠିକ କହୁଛୁ, ଉପହାର ଦେଇଛି।
ଉପହାର।
ତୁଇ କାଲି ମତେ କାଣା ଦେଲୁ?
ହଁ, ଦେମି ରେ ମା।
6, 7।
ବ୍ରାଣ୍ଡେଡ ଶାଢ଼ୀ ଦେବା ଦେବେ ସରି।
ଇମାନେ ପାଇବାର୍ ଲାଗି ବନେଇ
ବୁଲାବୁଲି ଦିଅ।
ମୋର ପୂଜା ସାଙ୍ଗେ ନାଇଁ ଦିଅ।
ଲାଇନଟା ଗଲା ଯେ ନାଇଁ ଆଇଲା କାଏଁ?
ହଁ, ଲାଇନ୍ ନାଇଁ ଆଇଲା।
ଆଗ ଖାଇଦେ। ଜଲ୍ଦି ପାସ୍ କର, ଭଲ କରି ପାସ୍। ତ ବନ୍ଦେଇ ବୁନ୍ଦା ସାରଲୁ ଆଉ ଏଇଟା ତାପରେ ଟିଫିନ୍ ଖାଇ ବସିଲେ ସମସ୍ତେ। ଆମେ ବି ନି ଖାଇତାଲ କିଛି, ତ ଚାହା ଟିକେ ଖାଲି ପିଇଥିଲୁ। ବୋଇଲେ ଖାଲି ପେଟ ତ ଖାଲି ତାମାନେ ଚାହା ଟିକେ ନି ପିଇଲେ ଅଭ୍ୟାସ ହେଇଛେ ବୋଲି ନି ଭଲ ଲାଗେ ବୋଲି। ତ ଛୁଆମାନେ ଦୁଇ ଛୁଆ ଆସିଲେ ବୋଇଲେ ଥରେକେ କାଜଲକେ ବି ନାନୀ ବନ୍ଦାବାର ଥିଲା ବୋଇଲେ ତାମାନେ ତିନି ଜଣଙ୍କୁ ହେଟା ବନ୍ଦେଇ ଦେଲୁ। ଆଉ ଦୁ ପୁତରେ ସାରିଲା ପରେ ଏଇଟା ସମସ୍ତେ ସବକୁ ଦେଇ ସାରିଲୁନ, ଟିଫିନ୍ ପତର ଖାଇ ସାରିଲେନ। ତାପରେ ଏଇଟା ଆମେ ବସିକରି ଏନ୍ତା ମଜା ମଜଲିସ୍ କରି ଖାଏସୁଁ। ଆଉ କାଜଲ ଛୁଆମାନେ ଥିଲେ ବୋଲେ ନିକେ ବହୁତ ମଜା ଲାଗ୍ସି ପୁରା। ଆମେ ଏନ୍ତା ସାଙ୍ଗ ହେଇକରି ସମସ୍ତେ ଖାଏସୁଁ ଯେ ଆର୍ ମଜା ମଜା କଥା, ଆର୍ ନାନୀ ବହୁତ ମଜା ମଜା କଥା କହେସନ୍ ସେତେବେଳେ। ତ ଏଇଟା ଖାନା ପିନା ସରିଲା ପରେ ରନ୍ଧା ବଢ଼ା ବି ମୋର ଆମର ସରିଗଲାନ।
ତ ଇହାଦେ 12 ବାଜିଗଲାନ, ଆମର୍ ରନ୍ଧା ବଢ଼ା ବି ସରିଲାନ। କାଣା କାଣା ରାନ୍ଧିଛେଁ ଯେ ଦେଖୁନ୍, ଇଟା ଦାଲ୍ ଆଉ ଯେ ଇଟା ହଉଛେ ମୂଲା ଶାଗ୍। ଏବେ ମୂଲା ଯେନ୍ ଆସୁଛେ ସେଥିର୍ ଶାଗ୍। ତ ଏଇଟା ରାନ୍ଧି ଦେଇଛେ ମୂଲା ଶାଗ୍କେ ସବୁ ଦେଇକରି, ବାଇଗଣ, ମାଖନ୍ ଟିକେ, ପାତଲଘଣ୍ଟା ଆଉ ଯେ ଜହ୍ନି ଗୁଟେ ଛୋଟଟା ଗୁଟେ ଦେଇକରି ହେଟା ମୁଖୁଲି ଟିକେ ଦେଇକରି ରାନ୍ଧି ଦେଇଛେ। ଆଉ ଗୁଟେ କାଣା ରାନ୍ଧିଛେଁ ଦେଖୁନ୍ ଏଇଟା। ତ ଏଇଟା ଦେଖୁନ୍, ମାଛ ରାନ୍ଧି ଦେଇଛେ। ଏଇଟା ନଦୀର ମାଛ। ଏଇଟା ଦୁଇ ପ୍ରକାରର ମାଛର ଝୋଲ କରିଦେଇଛେ। ଗୋଟେ ସେ ଯେନ୍ ଆମର ଯେନ୍ ଏଇ ବଇଁରା ଯେନ୍ ବୋଲସନ୍, ଏଇଟା ବଡ଼ ବଇଁରା ଆରୁ ଯେ ସେ ନଦୀର ପିସ୍ ମାଛ, ଏଟା ମିଶେଇ କରି ଥରେକେ ଝୋଲ କରିଦେଇଛେ ନ। ବେଲେ ତିନ୍ ପ୍ରକାରର ମାଛ ଅନା ହେଇଛେ ଏଇଟା, ହେଥିର ଲାଗି ଏଇଟା ପୁରା ସବୁକେ ଅଲଗା ଅଲଗା କରି ମିଶେଇ କରି ରାନ୍ଧି ଦେଇଛେ। ଆଉ ଯେ ଭଜାଟା ଅଧା ରଖିଦେଇଛେ, ଯିଏ ଯିଏ ଖାଇବେ ଭଜାଟା। ଏଇଟା ତାର ଏଇଟା ଗୋଟେ ପ୍ରକାରର ମାଛର, ଏଇଟା ଅଲଗା ଅଲଗା ସବୁ କରିଦେଇଛେ। ଆଉ ଏଇଟା ଅଣ୍ଡା ସିଝେଇ କରି ରଖା ହେଇଛେ ଅଲଗା। ବୋଇଲେ ଛୁଆମାନେ ଯିଏ ମାଛ ନି ଖାଏନି ସେମାନେ ଏଇଟା ଅଣ୍ଡା ଖାଇବେ। ବୋଇଲେ ଅଣ୍ଡା ବୋଇଲେ ଏଥିରେ ଖାଲି ମସଲା ଗୁଣ୍ଡ ଟିକେ ଭୁରଭୁରେ ଦେମୁ, ଆର୍ ଅଲଗାଟା କିଛି ନି କରୁ। ରନ୍ଧା ବଢ଼ା ଆନି କରୁ, ଆମର ରନ୍ଧା ବଢ଼ା ପୁରା ସବୁ ସରିଗଲାନ। ତ ଛୁଆମାନେ ଥିଲେ ଗୁର୍ଦୁ ଟାଇମ୍ ଲାଗିଯାଉଛେ ସବୁ ରନ୍ଧା ବଢ଼ା। ରାତି ଏଇଟା ପିଠା ପୋଡ଼ାମୁ, ମାଖନ ପିଠା। ମାଖନ ଆର୍ ଲାଉ ଜହ୍ନିକେ ନି ଦୁଇଟାକେ ମିଶେଇ କରି ଏଟା ଘାଣ୍ଟିଛୁଁ। ଦେଖୁନ୍, ଲାଲ ହଳଦିଆ ଦିଶୁଛେ ପୁରା ପାଚଲା ମାଖନରେ। ତ ଏଇଟା ମାଖନ ପିଠା ପୁଡ଼େଇ ଦେମୁ, ଯେନ୍ ପୂଜାର ତାର ଆଗର ଦିନ ଯେନ୍ ଖାଏସନ୍ ରାତିରେ, ସେଥିର ଲାଗି ଏଥର ଏଇଟା ସୋର କରି କରି ଏଇଟା ପୁଡ଼ଉଛୁଁ। ଗଲା ଥର ପାସରି ଦେଲୁ ପୁଡ଼ାବାର୍ ଲାଗି। ତ ଏଇଟା ନାନୀ ଏଇଟା ଘାଣ୍ଟୁଛନ୍। ତ ଏଇଟା ପିଠା ପୁଡ଼ାମୁ। ବୋଇଲେ ଆଉ ଟିକେ ହେବା ତାଲି।
ରନ୍ଧା ବଢ଼ା ସବୁ ସରିଗଲା। ତାପରେ ହେଟା ପିଠା ବି ନିଆଁ ଥିଲା ଯେହେତୁ, ହେଟା ଯତ୍ନୀ ବି ଘାଣ୍ଟି ଦେଇକରି ପିଠା ପୁଡ଼େଇ ଦେଲେ ନାନୀ। ତ ଏଇଟା ନିକେ 12:30 ଆଡ଼ିକେ ହେଇଗଲାନ। ତ ଏଇଟା ଛୁଆମାନଙ୍କୁ ଆଗ ଖାଇବାକେ ଦେଇ ଦେଇଛୁଁ। ମାନେ ଗଧା ପଧା ତ ସକାଳୁ ଏକା ସାରି ଦେଇଥିଲେ ନା, ଆଜି ଜଲ୍ଦି କରି ବନ୍ଦାଲୁ ବୋଲିକରି। ତ ଗଲୁ ପଛେ ଘାଟା ଗାଧଲା ଆର୍ ଏଇଟା ଖାଇ ବସୁଛନ୍ ତିନି ଜଣ। ବୋଲେ ମୁନି ଭାତ ନି ଖାଏ ବୋଇଲା। ବୋଇଲେ ନିକେ ନାନୀ ସବୁଦିନ ଭାତ ଖୁଆଇ ଦେସନ୍ ଇମାନଙ୍କୁ। ଏବେ ଲୋପା ଟିକେ ନି ଖାଏ ବୋଲସି, ନି ହେଲେ ନିକେ ଲୋପାକେ ବି ଖୁଆଇ ଦଉଥିଲେ। ଆର୍ ଯେ ଛୋଟ ଛୋଟ ଥିଲେ ବେଲକେ ନିକେ ଯେତେବେଲେ ନିକେ ନାନୀ ଏକା ବୁଲେ ବୁଲେ ଦୁଇ ଜଣକୁ ଖୁଅନ୍, ଆଉ ନାନୀ ଖୁଆଇଦେଲେ ଏମାନେ ପୁରା ସପ ସପ ବି ଖାଇଦେସନ୍। ତ ଏବେ ମୁନିକେ ବି ନିକେ ମୁନି ବି ସବୁଦିନ ହେଟା ଯେବେ ଆଇଲେ ବି ଖୁଆଇ କରାସି। ଆର୍ ମତେ ଖୁଆଇ ଦିଅ ବୋଇଲେ ନିକେ ମୁଇଁ ଜାନେନି ଖୁଆଇ ଯେ ନି ଖୁଆଇ ଦିଏ। ସେ ସବୁଦିନ ଏକା ଛୋଟ ଥିଲା ବେଲୁ ଏକା ଖୁଆସନ୍ ଆର୍ ଭଲ୍ କରି ଖୁଆଇ ଦେସନ୍ ବି ଛୁଆମାନଙ୍କୁ। ତ ତାପରେ ନିକେ ହେଟା ଖୁଆଇ ସାରିଲା ପରେ ଆମେ ଏଇଟା ସମସ୍ତେ ଖାଇସାରିଥିଲେ ନ, ଆଉ ଏଇଟା କାଜଲ, ମୁଇଁ ଆର୍ ନାନୀ କରି ଏଇଟା ଖାଉଛୁଁ। ଏଇଟା ଚିଟକା ଚୁଟକି କରୁଛୁଁ। ଆରୁ ଏଇଟା ମାଛ୍ ଥିଲା ଯେ ହେଟା କେଡ଼େ ମୁଟଟେ ହେଟା ଦଉଛନ୍, ମୁଇଁ ହେତେ ନି ଖାଏଁ ବୋଇଲି, ପାଲକର୍ ଏସିଡ୍ ହେଇଯାଏସି ବୋଇଲି। ଫେର୍ ବି ମତେ ନିକେ ଆଜି ବହୁତଟେ ଏସିଡ୍ ହେଇଗଲା ରାତିରେ ଏଇଟା ଭଏସ୍ ଦେଲା ବେଲକେ ପୁରା ବହୁତଟେ। ତ ଇ ନଦୀର୍ ମାଛ୍ ହେନ୍ତା ହେସି, ଏସିଡ୍ ହେଇଯାଏସି। ମାଛ୍ ଖାଇବ ବୋଇଲେ ଟିକେ ଟିକେ ଖାଇଲେ ବି ଏସିଡ୍ ହେଇଯାଏସି। ତ ଏଇଟା ଆମର୍ ଖାନା ପିନା ବି ପୁରା ସରିଗଲାନ। ଆଉ ତ ଏଇଟା ଦେଖୁନ୍, ପିଠା ପୁଡ଼େଇଥିଲୁ ଆଉ ପିଠା ହେଇଗଲାନ। ଏଇଟା ସନ୍ଧ୍ୟା ବେଲରଟା ପୁରା। ଆଉ ରାତିରେ ତ ଖାଇ ନି ହୁଏ ପିଠା ନି, ହେଥିର ଲାଗି ସନ୍ଧ୍ୟା ଟାଇମ୍ରେ ଯେତେବେଲେ ଯେନ୍ ଭୁଜା ଭୁଜି ଟିକେ କାଣା ଟିକେ ସନ୍ଧ୍ୟାରେ ଆମେ ଲାଇଟ୍ ଟିଫିନ୍ ଟିକେ ଖାଇବେ ବୋଇଲେ ନିକେ, ହେଥିର ଲାଗି ପିଠା ଟିକେ ଟିକେ ଖାଇଦେମୁ ବୋଇଲୁ। ଆର୍ କେତେ ବଢ଼ିଆ ପୁରା ସଫ୍ଟ ହେଇଛେ। ଆଉ ଏଇଟା ରାତିରେ ତାମାନେ ରଖିଦେବେ ଆର୍ ସକାଲେ ଖାଇଲେ ଭଲ୍ ହେସି। ଏଇଟା ମୁଇଁ ନେଇ ଦଉଛେ, ସେ ମାନି ବି ଆଇସନ୍, କାଜଲ ଏଟା ମାନେ ମେହେନ୍ଦି ମୁହୁନ୍ଦା ମାଖୁଛନ୍। ତ ଏଇଟା ସମସ୍ତେ ନାନୀ ଟିକେ, ମୁଇଁ ଟିକେ ଆଉ ସେ ଦୁଇ ଜଣ ସାଙ୍ଗ କରି ଖାଇବେ ବି। ଏମାନେ ମେହେନ୍ଦି ଇଟା ମଖାମୁଖି ହଉଛନ୍। ଆର୍ କାଜଲ ସବୁଦିନ ଆଇଲେ ମେହେନ୍ଦି ମଖେଇ ଦେସନ୍ ମାନିକେ, ଯେବେ ଯଦି ଏନ୍ତା ଭେଟ ପଡ଼ଲେ। ସବୁଦିନ ବୋଇଲେ ଏନ୍ତା ଦଶହରା ମାସେ ଏକା ବେଶୀ କରି ଭେଟ ପଡ଼ସନ୍, ଅଲଗା ଦିନ ଯଦି ସେ ଆଇସିଥିବେ ବୋଇଲେ ହେସନ୍। ତ ଏଇଟା ତାକର୍ ପୁଅ ବି ମଜା ମଜା କରୁଛେ, ସେ ବି ବ୍ଲଗିଂ କରୁଛେ ମୋର୍ ସାଙ୍ଗେ ଭଲିଆ ହେନ୍ତା କରି କରି ମଜା କରୁଛେ। ଆଉ ତାର୍ ମା ଯେନ୍ତା କହିଦେବ ବୋଇଲେ ନିକେ ସେ ନାଇଁ ନାଇଁ ବୋଲୁଛେ ଆର୍ ଲାଜେଇ ହଉଛେ। ତ ପିଠା ଏତେ ଟେଷ୍ଟି ହେଇଛେ ଯେ ନି କହୁନ। ବାକି ଟିକେ ଏଇଟା ରାତି ରହିଗଲେ ବହୁତ ବଢ଼ିଆ ଲାଗ୍ବା।
ହେବ ବାକି ଉପାସରଟା ବୋଲିକରି ଖାଉଁ ବୋଲବାର୍ କଥା।
ମାଖନ୍ ଜହ୍ନି ନାଇଁ, ମାଖନ୍, ପାଚଲା ମାଖନ୍। ବଢ଼ିଆ ଲାଗୁଛେ ପୁରା।
ଏଇଟା ପୁରା ଫ୍ରିଜରେ ରଖଲେ ଭଲ।
ଆଉ ରାତିରେ ରହିଗଲେ ବଢ଼ିଆ ହେବା।
ସରିଗଲା।
ଦି ମାଉସୀ ଝିଆରୀ ଏଇଟା ପାଠ ପଢୁଛନ୍, ମୁନି ସିଆଡ଼େ ପଢୁଛେ, ତାର୍ ବାପା ତାହାକେ ପଢ଼େଇ ଦଉଛନ୍, ଆର୍ ଇମାନେ ଦୁଇ ଜଣ ଇନ ପଢୁଛନ୍।
ହେଲା, ତାପରେ ସେମାନେ କେନା ରହୁଛନ୍, ତାପରେ ସେମାନେ କାଣା ଖାଏସନ୍, ହେନ୍ତା ଲେଖବୁ, ସିରିଏଲି ଲେଖବୁ ବୋଲେ ସିନା।
ହଁ ତ, Your family
ବୁକ୍ ଅଛି ନା, ଜାଣୁ ବୁକ୍?
ତାର୍ ମାଉସୀ ତାହାକେ ବତେଇ ଦଉଛେ, ଯେନ୍ ଯେନ୍ଟା ସେ ବୁଝେଇ କରୁଛେ, ଆର୍ ଦୁଇ ଜଣ ପଢୁଛନ୍। ମୁନି ଅଲଗେ ପଢୁଛେ, ତାହାକେ ତାର୍ ବାପା ପଢ଼େଇ ଦଉଛନ୍ ସିଆଡ଼େ। ତ ଇହାଦେ ଆମର୍ କାଜଲର ଶାଢ଼ୀ ଦେଖମା, ଦଶହରା ମାସଟା ଯେନ୍ ଭାଇଜିଉନ୍ତିଆ ଦିନ ପିନ୍ଧବେ। ତ ସେ ସିଆଡ଼ୁ ଘିନି କରି ଆନିଛନ୍ ଇ ଶାଢ଼ୀଟା, ଆଉ କେନ୍ତା ବଢ଼ିଆ ଦିଶୁଛେ ବି। ଇନ ବସିଛନ୍ ସମସ୍ତେ ବୋଇଲେ ନିକେ ଶାଢ଼ୀର ଭିଡ଼ିଓ ଦ୍ୱିପହରେ କର୍ମୁ ବୋଇଲୁ, ତ କରି ନି ପାରଲୁନ, ଖାନା ପିନା କଲା ବେଲକେ ଟିକେ ଲେଟ୍ ହେଇଗଲା। ଆର୍ ବେଶୀ ଲୋକ୍ ଥିଲେ ହେନ୍ତା ହେସି, ଗୁନ୍ଦଲେ ହେବାକେ ଟାଇମ୍ ନି ମିଲେ। ତ ଇଟା ସନ୍ଧ୍ୟାରେ ଏଟା ସେ ପିଠା ପୁଡ଼ାଲାଟା କରି ଖାଇଲେ। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ଆନିଛନ୍ ବୋଇଲେ ମହେଶ ପଇସା ତାହାକୁ ଦେଇଥିଲେ ଯେ, ତାମାନେ ସେ ଫୋନ୍ପେ କରିଦେଇଥିଲେ ତାକୁ, ତୁଇ ଘିନି କରି ଆନବୁ ନା, ତୁଇ ଯେନ୍ତାଟା ପସନ୍ଦ କରବୁ ବୋଇଲେ। ତ ଇଟା ନିକେଁ ଇଟା ଶାଢ଼ୀ ଆନିଛନ୍। କାଜଲ ଘରେ ମେହେନ୍ଦି ମାଖୁଥିଲେ ବୋଇଲେ ମୁଇଁ ଲୋପାକେ ବୋଇଲି, ହେନ ପଢ଼ାପଢ଼ି ପଢ଼ୁଥିଲେ ବୋଇଲେ ନିକେଁ ମୁଇଁ ଟିକେ ସୁଟିଂ କରିଦେ, ଇଟା ଦେଖେଇଦେ ଟିକେ ଭିଡ଼ିଓ ବୋଇଲି। ଏଇ ଭିଡ଼ିଓ କଲା ବେଲକେ ଟିକେ ଆ ଦେଖେଇଦେବୁ ବୋଇଲି, ବୋଇଲେ ସେ ଏଇଟା ଦେଖେଇ ଦଉଛେ ଶାଢ଼ୀ। କାଜଲ ଘରେ ମେହେନ୍ଦି ମାଖୁଛନ୍, ହାତେ ଲାଗିଯିବା ବୋଇଲୁ। ଆଉ ଯେ ଏଇଟା କାଜଲ ଲୋପାକେ କହିଲି ଟିକେ ଦେଖେଇଦେ ବୋଇଲି, ବୋଇଲେ ଦେଖେଇ ଦଉଛେ। ଦେଖୁନ୍, ଏଟାକେ ଉତ୍କଳ ଲକ୍ଷ୍ମୀ ଶାଢ଼ୀ ବୋଲସନ୍। ଆଉ ହେନ୍ତା ଦିସନ୍, ମୁଇଁ ତ ନାଁ ନି ଜାନିଥାଇ, ଏଟା ପଚରାଲି କାଁ ଶାଢ଼ୀ ବୋଲସନ୍। ଏଥିରେ ବ୍ଲାଉଜ୍ ପିସ୍ ନି ଥାଏ, ଆଉ ବହୁତ ଦାମ। ଆଉ ଇଟା ନିକେ ଇଟା ପୁର୍ନା ଶାଢ଼ୀ ହେଲେ କେବେ ବି ପୁର୍ନା ନି ହୁଏ। ଇଟା ନିକେ ଦିନୁ ଦିନକେ ତାମାନେ ଯେତେ ବି ପିନ୍ଧବେ ନିକେ ସେତେ ଭଲ୍ ଦିଶି, ଇଟା ପିନ୍ଧଲେ ଯେ ଭଲ୍ ଦିଶି। ଆଉ ଇ ଡବଲ୍ ଟ୍ରିପଲ୍ ବର୍ଡ଼ର ବାଲା ହେଟା ସମସ୍ତେ ତାମାନେ ଓଲ୍ଡ ଟୋଟାଲ୍ ସମସ୍ତେ ପିନ୍ଧୁଛନ୍ ଏ ଶାଢ଼ୀ ବୋଇଲେ ସେ ପସନ୍ଦ ନି କଲେ, ସମସ୍ତେ ପିନ୍ଧୁଛନ୍ ଆର୍ ମୁଇଁ ନି ପିନ୍ଧେ ବୋଇଲେ। ତ ଭିଡ଼ିଓକେ ଇନ ରଖୁଛୁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।